ରାସନ କାର୍ଡ ନାହିଁ କି ଆଧାର କାର୍ଡ ନାହିଁ, ରାସନ ଚାଉଳ ମିଳୁନାହିଁ। କେବଳ ମିଳୁଛି କହିଲେ ଦିବ୍ୟାଙ୍ଗ ଭତ୍ତା ମିଳୁଛି 500। ଘର କହିଲେ ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଆଲୋରୀ ପଞ୍ଚାୟତ ବୁରବୁରା ଗ୍ରାମର ଦୃଷ୍ଟିହୀନ ରେବତୀ ନାୟକଙ୍କ କଥା। ତାଙ୍କୁ ଭେଟିବାକୁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏସବୁ ଦେଖି ବହୁତ କଷ୍ଟ ଅନୁଭବ କଲେ ଏବଂ ପାଲଲହଡ଼ାର ବିଡିଓଙ୍କ ସହିତ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଲେ। ପାଲଲହଡ଼ାର ବିଡିଓ ମହାଦୟ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହିତ କଥାବାର୍ତ୍ତା ହେଲେ। କହିଲେ, ମୁଁ ତ ନୂଆ ଆସିଛି, ଏବେ ଆସିଛି, ଏ ବିଷୟରେ ଜାଣିନାହିଁ, କିନ୍ତୁ ମୁଁ ସେ ଦୃଷ୍ଟିହୀନ ରେବତୀଙ୍କ କଥା ବୁଝିବି। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟିକାଙ୍କ ଲିଷ୍ଟରେ କ'ଣ ଦୃଷ୍ଟିହୀନ ରେବତୀଙ୍କ ନାମ ନାହିଁ? ସରପଞ୍ଚ ଗାଦି ଶେଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ସରପଞ୍ଚ ବାବୁ ରାସନ ଚାଉଳ କିମ୍ବା ଘର ଆବାସ ଯୋଜନାଟିଏ ଦେଇପାରିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ ବାବୁ କାହା ପାଇଁ ହେଇଛନ୍ତି? ପଞ୍ଚାୟତକୁ ଏତେ ସବୁ ଯୋଜନା ଆସୁଛି କାହା ପାଇଁ? ଯଦି ଗୋଟିଏ ଅସହାୟ ଗରିବ ଦୃଷ୍ଟିହୀନ ସରକାରୀ ଯୋଜନାରୁ ବଞ୍ଚିତ, ତାହେଲେ ଏତେ ସବୁ ମାଳମାଳ ଯୋଜନା ଯାଉଛି କୁଆଡ଼େ?
ମୋ ନାଁ ରେବତୀ ରାଇକା।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ମୋ ଆଖି ଖରାପ ହେଇଯାଇଛି ଯୋଡ଼ାକ ଯାକ।
ଆଚ୍ଛା, କେମିତି କ'ଣ ଚଳୁଛ?
ଖାଇବାକୁ ଚଳୁଛ ଆଜ୍ଞା, ଆଉ ଭାଇମାନେ ଦଉନାହାନ୍ତି ଖାଇବାକୁ, ଜଣେ ଦଉଛି, ଜଣେ ନାହିଁ ଆଉ।
ଆଚ୍ଛା, ସରକାରୀ ସହାୟତା କ'ଣ ପାଉଛନ୍ତି?
ଭତ୍ତା ପାଉଛି ଆଉ ଚାଉଳ ନାହିଁ।
ଚାଉଳ ପାଉନାହାନ୍ତି?
ନାଇଁ ଆଜ୍ଞା।
କ'ଣ ପାଇଁ ଚାଉଳ ପାଉନାହାନ୍ତି?
ଚାଉଳ ପାଉଥିଲେ ଆଜ୍ଞା, କାଟିଦେଲେ।
ଆଚ୍ଛା, ଆପଣଙ୍କର ଏବେ ଆପଣ ରହୁଛନ୍ତି କେଉଁଠି? ଘରେ କେମିତି ରହୁଛନ୍ତି?
ଆଜ୍ଞା, ଘର ନାହିଁ ମୋର, ଆଉ ଘର ଖଣ୍ଡେ ଦିଅନ୍ତୁ, ଆଉ କିଙ୍କିରି କରି ଶୋଉଛି ଆଉ।
Bureau report, News World Odisha 24।